ଅକ୍ଟୋବର 14 ତାରିଖରେ ଶିମିଳିପାଳ ଜୈବମଣ୍ଡଳ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିବ। ଏହା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ଭିଡିଓକୁ ସୋସିଆଲ ମିଡିଆରେ ସାର୍ବଜନୀନ କରିଛନ୍ତି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ମହାବଳ ବାଘଟି ଶିମିଳିପାଳ ଅଭୟାରଣ୍ୟରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ଯାହାର ଭିଡିଓକୁ ରେଞ୍ଜ ଅଫିସର ଶିଶିର ବେହେରା ସୁଟିଂ କରିଥିବା କୁହାଯାଉଛି। ଏହି ବାଘଟିର ନାମ T18 ରଖାଯାଇଥିବା ବେଳେ ଏହା ଏକ ମାଇ ବାଘ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। 2 ବର୍ଷ ତଳେ ଏକ ମାଇ ବାଘ ଚାରୋଟି ଛୁଆ ଜନ୍ମ ଦେଇଥିଲା। ଇଏ ସେଇ ଚାରି ଛୁଆଙ୍କ ମଧ୍ୟରୁ ଗୋଟିଏ ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେବ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିବା ବେଳେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ କଡ଼ାକଡ଼ି ତନଖି କରାଯାଉଛି। ଅକ୍ଟୋବର 14 ତାରିଖରେ ଶିମିଳିପାଳ ଜୈବମଣ୍ଡଳ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିବ। ଏହା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ଭିଡିଓକୁ ସୋସିଆଲ ମିଡିଆରେ ସାର୍ବଜନୀନ କରିଛନ୍ତି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ମହାବଳ ବାଘଟି ଶିମିଳିପାଳ ଅଭୟାରଣ୍ୟରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ଯାହାର ଭିଡିଓକୁ ରେଞ୍ଜ ଅଫିସର ଶିଶିର ବେହେରା ସୁଟିଂ କରିଥିବା କୁହାଯାଉଛି। ଏହି ବାଘଟିର ନାମ T18 ରଖାଯାଇଥିବା ବେଳେ ଏହା ଏକ ମାଇ ବାଘ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। 2 ବର୍ଷ ତଳେ ଏକ ମାଇ ବାଘ ଚାରୋଟି ଛୁଆ ଜନ୍ମ ଦେଇଥିଲା। ଇଏ ସେଇ ଚାରି ଛୁଆଙ୍କ ମଧ୍ୟରୁ ଗୋଟିଏ ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେବ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିବା ବେଳେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ କଡ଼ାକଡ଼ି ତନଖି କରାଯାଉଛି।